ତ hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆଜି ଆମର ଗୋଟେ ନୂଆ ଜାଗାରୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଦେନ୍ ଆପଣମାନେ ଲୋକେସନ୍ ଚେକ୍ କରନ୍ତୁ କେଉଁ ଟାଇପ୍ର ହେଇଛି। ଭାଇ, ଲୋକେସନ୍ ତ ପୁରା ଖତରନାକ ଅଛି। ଆପଣମାନେ ଯଦି ଫଟୋ ସୁଟ୍ କରିବା ପାଇଁ ଚାହୁଁଛନ୍ତି ନର୍ମାଲି, ତ ଏଇଭଳିଆ ଜାଗାରେ ଫଟୋ ସୁଟ୍ କରିବେ। ଆମର ଇଏ ହେଲା ଷ୍ଟଣ୍ଟ ପଏଣ୍ଟ। ତ ମଝିରେ 2-3 ଦିନ ଆମର ଗ୍ୟାପ୍ ହେଇଯାଇଥିଲା, କାରଣ ମୁଁ କିଛି କାମରେ ଯାଇଥିଲି ଭୁବନେଶ୍ୱର। ତ ଆମର କାମ ଠିକ୍ଠାକ୍ ହେଇଗଲା ମେ ବି। ତ ଏବେ ଆମେ ଷ୍ଟଣ୍ଟ ପଏଣ୍ଟରେ ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ ଷ୍ଟଣ୍ଟ ପଏଣ୍ଟର ଚାରି ସାଇଡ଼ର ଭ୍ୟୁ। ଭାଇ, ଖତରନାକ ଲାଗୁଛି। ପୁରା ସୁନସାନ ରାସ୍ତା, କେହି ବି ନାହିଁ। ଯେମିତି ଲାଷ୍ଟ ଭିଡ଼ିଓରେ ଆମେ ଷ୍ଟଣ୍ଟ ଶିଖିଥିଲେ। ତ ଏବେ ଯିବା, ଆମେ ଟିକେ ଷ୍ଟଣ୍ଟ ପ୍ରାକ୍ଟିସ୍ କରିନେବା। ଦେନ୍ ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଆମେ ରୋଡ଼ରେ ଦୁଇଟା ଜାଗାରେ ଆମେ ଚିହ୍ନ ଦେଇଥିଲେ କି ଏଇତକ ଏରିଆ ଭିତରେ ଆମେ ଷ୍ଟଣ୍ଟ ପଏଣ୍ଟ ଶିଖିବା। ଯେତିକି ଆମର କ୍ୟାମେରା ଫୋକସ୍ କରୁଛି, ତ ସେତକ ଏରିଆରୁ ଆମର କିଏ ଡାଳ ଗୁଡ଼ାକ କିଏ ହଟେଇ ଦେଇଛି। ଏବେ ଯିବା, ଆମେ ଡାଳର ସିମ୍ବଲ ଟିକେ ଦେଇଦେବା, କାରଣ ଏତିକି ଦାୟରା ଭିତରେ ଆମେ ମୋଟୋ ବ୍ଲଗ୍ ସୁଟ୍ କଲେ ବଢ଼ିଆ ହେବ। ଭାଇ, ଡଷ୍ଟ ପ୍ରବଳରେ। ରେଡ଼ି। ତ ଫାଷ୍ଟ ଦେବା ଆମେ ଏଇଠି ରୋଡ଼ ସାଇଡ଼ରେ ଦେଇଦେବା, ଯେମିତି କେହି ଆଉ ହଟେଇ ପାରିବେନି। ଏଇଠି ଗୋଟେ ଦେଇଦେବା। ତ ଗାଇଜ, ଆମେ ଏବେ ଡାଳ ଦେଇଦେଲେ। ଏଇଠି ଗୋଟେ ଜାଗାରେ ଡାଳ ଥୋଇ ଦେଇଛନ୍ତି, ସେ ବାଇକ୍ ଫ୍ରଣ୍ଟରେ ଗୋଟେ ଜାଗାରେ ଡାଳ ଥୋଇଛନ୍ତି। ଦେନ୍ ଆମେ ଟିକେ ଫୋକସ୍ କରିବା ଆମ। ତ ଗାଇଜ, ଏବେ ଯିବା। ଆପଣମାନେ ଦେଖିପାରୁଥିବେ, ଆମେ ପୁରା ରାଇଡ଼ିଂର ସେଫ୍ଟି ଗିଅର ପିନ୍ଧିକିରି ପଳେଇ ଆସିଛନ୍ତି। ନି ଗାର୍ଡ଼, ସୁଜ୍ ଆମର ନାହିଁ, ଅଦରୱାଇଜ୍ ଆମେ ଗ୍ଲୋଭ୍ସ ଏବଂ ଜ୍ୟାକେଟ୍ ବି ପିନ୍ଧିକିରି ପଳେଇ ଆସିଛନ୍ତି। Let's go. ତ ଗାଇଜ, ଆମ ବାଇକ୍ ବି ଏବେ ରେଡ଼ି। ଏବେ ଯିବା, ଆମ ବାଇକ୍ରୁ ଟିକେ ଏୟାର ପ୍ରେସର କମ୍ କରିନେବା ପଛ ଚକାର, ତ ଟିକେ ଭଲସେ ଗ୍ରିପ୍ ଯେମିତି ରୋଡ଼ରେ ରହିବ। Let's go. Show guys, minimum ଆମେ ଘଣ୍ଟାଏ ଶିଖି ସାରିଲାଣି। ଟୋଟାଲ୍ ସିଷ୍ଟମ୍ ହ୍ୟାଙ୍ଗ, ମାନେ ଅବସ୍ଥା ଖରାପ। ଆକ୍ଚୁଆଲି ଆପଣମାନେ ଯେଉଁ ଜିନିଷ ବି ଇନକ୍ରିଜ୍ କରିବା ପାଇଁ ଚାହିଁବେ ଲାଇଫ୍ରେ, ତ ସେ ଜିନିଷରେ କଷ୍ଟ ବହୁତ ଅଛି। ଦେଖିପାରୁଥିବେ ଆମର ହାଲତ କେଉଁ ଟାଇପ୍ର ହେଲା। ତା ଉପରେ ପୁଣି ଏ ଖରାରେ ଜ୍ୟାକେଟ୍। ତ ବାଇକ୍ର ହାଲତ ଆମର କିଛି ଏଇ ଟାଇପ୍ର। ଆକ୍ଚୁଆଲି ମେନ୍ ଜିନିଷ ହେଲା, ଜ୍ୟାକେଟ୍ ଆଉ ହେଲମେଟ୍ ପିନ୍ଧିକିରି ସଫୋକେସନ୍ ହେଉନି। ଫାର୍ଷ୍ଟ କଥା ହେଲା, ଯେଉଁ ଡର ଭିତରେ ଅଛି, ସେ ଡରଟା ନିଜକୁ ଆହୁରି ଡରେଇ ଦେଉଛି। ତ ସେ ଡରକୁ ଆମେ ଦିନେ ଦିନେ କାଢ଼ିଦେବା ଆଉ ସକ୍ସେସ୍ ହେବା। Let's go. So guys, successfully ଆମର 2 ଦିନ କମ୍ପ୍ଲିଟ୍ ହେଇଗଲା। ଆମର କିଛି ବି ଏତେ ପର୍ଯ୍ୟନ୍ତ କ୍ରାସ୍ ହେଇନି, କାରଣ ଷ୍ଟଣ୍ଟରେ କ୍ରାସ୍ ହୁଏ। ତ ସକ୍ସେସଫୁଲି 2 ଦିନ ହେଇଛି। ଆଗକୁ କ'ଣ ହେଉଛି କ'ଣ ନାହିଁ, ଆମେ ତ ଏତେ ପର୍ଯ୍ୟନ୍ତ ଷ୍ଟଣ୍ଟର ଏସ୍ଟା ବି ଜାଣିନାହାନ୍ତି, ଏସ୍ଟା ବି ଶିଖିନାହାନ୍ତି। ତ ଏବେ ଯିବା ଘରକୁ। ଟାଇମ୍ ଅଲରେଡ଼ି 4ଟା ବାଜିବ। ଆମେ 3ଟା ବେଳୁ ନା 2ଟା କେତେରୁ ଆସିଥିଲେ। ଚାବି ଅନ୍ କରିନେବା। ଆମେ ଆମ ପୁରା ଦିନର ସିଡ୍ୟୁଲ୍ ଭିତରୁ ଷ୍ଟଣ୍ଟକୁ ଗୋଟେ ଘଣ୍ଟା ଦେଉଛନ୍ତି। ତ ଦେଖିବା ରେଜଲ୍ଟ କ'ଣ ଆସୁଛି, କାରଣ ଗୋଟେ ଘଣ୍ଟା ବି ଗୋଟେ ଦିନର ବହୁତ କିଛି ହେଇଥାଏ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଏଇଭଳିଆ ରୋଡ଼ରେ କିଛି ଆସୁଛନ୍ତି। ଭାଇ, ଏଗୁଡ଼ାକରେ ଚକା ବଢ଼ିଆ ଫ୍ଲିପ୍ କରିବ, ଦେଖିବେ। ଓହୋ, ଦେଖିବା ସାଉଣ୍ଡ। ଭାଇ, ଖତରନାକ ବାଲା ସାଉଣ୍ଡ ଆସୁଛି। ଫାର୍ଷ୍ଟ ଦିନ ଏକା ଷ୍ଟଣ୍ଟ କରୁଥିଲି।
ଆଜି ଏମାନେ ଦେଖିବା ପାଇଁ ପଳେଇ ଆସିଥିଲେ। ଭାଇ, ମୁଁ ଯେମିତି କେଉଁ ଦୁନିଆରୁ ଗୋଟେ ଲୋକଟେ ଆସିଛି, ସେଇ ଟାଇପ୍ର ସେମାନେ ମୋତେ ଦେଖୁଛନ୍ତି। ଆକ୍ଚୁଆଲି ସେମିତି କିଛି ବଡ଼ କଥା ନାହିଁ। ଫାଷ୍ଟ କଥା ହେଲା, ଆମେ ତ ଫାଷ୍ଟ ଦିନ ଏକା ହିଁ ଷ୍ଟଣ୍ଟ ଶିଖିବା ପାଇଁ ଆସିଥିଲେ, ତ ଆଜି ସେମାନେ ଦେଖିବା ପାଇଁ ପଳେଇ ଆସିଥିଲେ। ଆମର ତ ଟାଇମ୍ ସରିଗଲା, କାରଣ ବହୁତ ଗୁଡ଼ିଏ କାମ ଅଛି ଆମର। ବହୁତ ଖୋଜାଖୋଜି କରିସାରିଲା ପରେ ଆମକୁ ଗୋଟେ ଷ୍ଟଣ୍ଟ ପଏଣ୍ଟର ଜାଗା ମିଳିଛି। ତ ଏକା ହିଁ ପ୍ରାକ୍ଟିସ୍ କରୁଛନ୍ତି। ଏକା ତ ମୋଟୋ ବ୍ଲଗ୍ କରନ୍ତି, ଏକା ବି ପ୍ରାକ୍ଟିସ୍ କରିବା ସେମିତିରେ କିଛି ବଡ଼ ବଡ଼ କଥା ନାହିଁ। ଏକା ହିଁ ଲାଇଫ୍ରେ ସବୁକିଛି କରିବାର ଏବେ କ୍ଷମତା ପଳେଇ ଆସୁଛି। ବଟ୍ ଷ୍ଟପି ହାଲକା ଫୁଲକା ହେଇଯାଉଛି। ଗୋଟେ ପ୍ରୋବ୍ଲେମ୍ ହେଲା କି ହୁଇଲିଟା ଟିକେ ହାର୍ଡ଼ ହେଉଛି, କାରଣ ନା ମୋତେ ଡର ଲାଗୁଛି। ଆକ୍ଚୁଆଲି ମେନ୍ କଥା ହେଲା, ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି, ଡ୍ୟୁକ୍ 250ରେ ପାୱାର ବହୁତ ଜାଦା ଅଛି। ତ ତାକୁ ଆଗେ କଣ୍ଟ୍ରୋଲ କରିବାକୁ ପଡ଼ିବ କି କେତେ ଆରପିଏମ୍ରେ ହୁଇଲି ଅଫ୍ କଲେ ହେବ। ତ ସେ ଜିନିଷଟାକୁ ଆଗେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ ତ ମାତ୍ର 2 ଦିନ ହେଇଛି, ଆଗକୁ ଦେଖିବା ଆମର କ'ଣ ହେଉଛି କ'ଣ ନାହିଁ।
କରନି କରନି ପ୍ରେମ ଜମା କରନି।